ଏବେ 8 ନମ୍ବର କରିବା। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଏଠି ସଂଖ୍ୟା କିଛି ଦିଆହେଇନି, ତ ଆମେ ମନେକର ସଂଖ୍ୟା 2 ନେବା। ମନେକର ସଂଖ୍ୟାଟି 2, 2ର ପୂର୍ବବର୍ତ୍ତୀ ସଂଖ୍ୟା 1, 2ର ପରବର୍ତ୍ତୀ ସଂଖ୍ୟା 3। ତ 1 ଯୁକ୍ତ 3 ସମାନ 4। ଅତଏବ ଆମର 2ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 4। ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 4। 9 ନମ୍ବର, 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 23ର ପୂର୍ବବର୍ତ୍ତୀ ସଂଖ୍ୟା 22, 23ର ପରବର୍ତ୍ତୀ ସଂଖ୍ୟା 26। 24କୁ ଯୁକ୍ତ 22, 24କୁ 22ରେ ମିଶାଇ ଦେବା, ହେଲା 46। ଅତଏବ 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 46। 10 ନମ୍ବର, 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ କମ୍? 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ, 24ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, 26ର ପୂର୍ବବର୍ତ୍ତୀ ସଂଖ୍ୟା 25, 26ର ପରବର୍ତ୍ତୀ ସଂଖ୍ୟା 27। 26 27କୁ 25ରେ ମିଶାଇ ଦେବା, ହେଲା 52। ତାପରେ କେତେ କମ୍? 60ରୁ କେତେ କମ୍? 60 ଫେଡ଼ାଣ 52 ସମାନ 8। 8 କମ୍, ଅତଏବ ସଂଖ୍ୟାଟି 8। ସଂଖ୍ୟାଟି 8। 11 ନମ୍ବର, 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ ଅଧିକ? 34ର ପରବର୍ତ୍ତୀ ସଂଖ୍ୟା 33, 34ର, ସରି, 34ର ପୂର୍ବବର୍ତ୍ତୀ ସଂଖ୍ୟା 33, 34ର ପରବର୍ତ୍ତୀ ସଂଖ୍ୟା 35। 35କୁ, 35 ସଂଖ୍ୟାକୁ 33ରେ ମିଶାଇଦେବା, ହେଲା ସଂଖ୍ୟାଟି 68। ସଂଖ୍ୟାଟି 68। ଏଠି ଦେଇଛି 50ରୁ କେତେ ଅଧିକ? 68ରୁ 50କୁ ଫେଡ଼ିଦେବା, ଅଧିକ ଦେଇଛି ତ ହେଲା 18। ଉତ୍ତର ହେଲା 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ ଅଧିକ? 18। ସଂଖ୍ୟାଟି 18 ଅଧିକ। ସଂଖ୍ୟାଟି 18 ଅଧିକ।